ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ମୋର ଅନ୍ୟ ଏକ ନୂଆ ବ୍ଲଗକୁ। କାଲି ଥିଲା ଆମର ଶେଷ ପାଳି ମାଣବସା ଗୁରୁବାର। ସେଇଥିପାଇଁ କ'ଣ କଲୁ, ମାମାଙ୍କର ମୋର ପୁରା ରାତି 2:30ରୁ ଉଠି କାମଧନ୍ଦା ସାରି ଗାଧେଇ ପାଧେଇ ପଡ଼ିଲୁ। ଯେହେତୁ ଏତେ ଥଣ୍ଡା ପଡ଼ୁଥିଲା, ଆଗରୁ ତ ଥଣ୍ଡା ପଡ଼ୁନଥିଲା, ଏବେ ଟିକେ ଥଣ୍ଡା ପଡ଼ିଗଲାଣି। ଗାଧେଇ ପାଧେଇକି ଆସି ମୁଣ୍ଡ ଫୁଣ୍ଡ ଭଲକି ପୋଛାପୋଛି କରିଦେଲି। ଯେହେତୁ ଏତେ ରାତିରେ ଗାଧୋ ଥଣ୍ଡା ହେବ, ପୋଛାପୋଛି କରିଦେଇକି ପୁରା ସଜବାଜ ହେଇଗଲି। ଦେଖୁନାହାନ୍ତି, ମାନେ ଗୋଟେ ବାହା ସରିଲା ପରେ ଗୋଟେ ସ୍ତ୍ରୀର ଆଗ କାମ ହେଉଛି ଆଗ ଯୁଆଡ଼େ ପୂଜା କର କି ଯାହା କର, ଗାଧେଇକି ଆସିକି ମାନେ ଆଗ ସିନ୍ଦୁର ଲଗେଇବ। ସେଥିପାଇଁ ମୁଁ ସଜବାଜ ହେଇଗଲି। ଦେଖୁନାହାନ୍ତି, ଭଲ ଦେଖାଯାଉନି? କମେଣ୍ଟରେ ନିଶ୍ଚୟ କହିବେ କେମିତି ଦେଖାଉଥିଲି ମାଣବସା ଲୁକ୍ରେ। ତାପରେ କ'ଣ କଲେ, ଯେହେତୁ ଆମର ମାଣବସା, ମାମା ମନା କଲେ ମାଣବସା ଠାକୁରଙ୍କ ଭିଡ଼ିଓ ବାହାରକୁ ଛଡ଼ା ହେବନି, ସେଥିପାଇଁ ମୁଁ ମାଣବସା ଠାକୁରଙ୍କର ଭିଡ଼ିଓ କରିପାରିଲିନି। କିନ୍ତୁ ଯେଉଁ ଝୋଟି ପଡ଼ିଥିଲା ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଏଇ ଝୋଟି ସବୁ ମୁଁ ପକେଇନି କି ଆମ ପିଣ୍ଡାରେ ବି ନୁହଁ, ମୋତେ ଏତେ ସୁନ୍ଦର ଝୋଟି ଆସେନି, ସତ କଥା। ମୋର ଜଣେ ଯା ପକେଇଥିଲେ ତାଙ୍କ ପିଣ୍ଡାରେ। ତ ମୁଁ ଭାବିଲି ଏତେ ସୁନ୍ଦର ଝୋଟି ହେଇଛି, କାହିଁ ତାକୁ ଛାଡ଼ିବି? ସେଥିପାଇଁ ଆଉ ବାବାଙ୍କୁ କହିଲି, ମୁଁ ଯାଅ ଟିକେ ମାନେ ଯେଉଁ ଚିତା ପଡ଼ିଛି ସବୁ ଭିଡ଼ିଓ କରି ଆଣିବ। ଯାଇକି କରି ଆସିଲେ, କିନ୍ତୁ ସିଏ ବି ଯାଇନଥିଲେ। ମୋର ଜଣେ ନଣନ୍ଦଙ୍କୁ କହିଲି, ସେ ନେଇ କରିଲେ। ଦେଖୁନାହାନ୍ତି, ବଢ଼ିଆ ହେଇନି? ପୁରା ସୁନ୍ଦର, ମାନେ ପୁରା ଚାରିପାଖ ଯାକ ବଢ଼ିଆ ବାଗରେ ପକେଇଥିଲେ। ମୋତେ ତ ଏତେ ସୁନ୍ଦର ଆସେନି, କିନ୍ତୁ ମୋ ବୋଉ ସବୁବେଳେ କହେ ମାଣବସା ଗୁରୁବାର ତମେ ଯେମିତି ଆଙ୍କିଦେଲେ ବି ସୁନ୍ଦର। କିନ୍ତୁ କ'ଣ ଦେଖୁଛନ୍ତି ତ, ପୁରା ଏଇଟା ଗୋଟେ ଟ୍ୟାଲେଣ୍ଟ ନା, କେତେ ସୁନ୍ଦର ହେଇଛି। ତାପରେ ମୁଁ ପଳେଇ ଆସିଲି ଆମ ଦ୍ୱାରକୁ। ଦେଖୁନାହାନ୍ତି, ମୁଁ ପକେଇଛି ଏଇଟା। ଯେତକ ଚିତା ଆପଣମାନେ ଦେଖିବେ, ଯେଉଁଟା ସୁନ୍ଦର ହେଇଛି ସେଇଟା ମାମା ପକେଇଛନ୍ତି, ଯେଉଁଟା ଛୋଟ ପିଲାଙ୍କ ଭଳିଆ ହେଇଛି ସେଇଟା ହେଉଛି ମୁଁ ପକେଇଛି। କାରଣ ମୋ ଚିତା ଜମା ବି ସୁନ୍ଦର ନୁହଁ, ଏସବୁ ମାମା ପକେଇଛନ୍ତି ବାହାର। କାରଣ ମୋର ଚିତା ଯେହେତୁ ସୁନ୍ଦର ନୁହଁ, ମୁଁ କହିବି ମାମା ତମେ ବାହାରେ ପକାଅ। ଆଉ ଆପଣମାନେ ଭିଡ଼ିଓ ବି ଦେଖିଲେ ଜାଣିପାରିବେ, ଯେଉଁ ଚିତା ପୁରା ଛୋଟ ପିଲାଙ୍କ ଭଳିଆ ହେଇଥିବ ସେ ହେଉଛି ମୋର। କାରଣ ମୁଁ ଗୋଟେ ମାନେ ଟ୍ୟାଲେଣ୍ଟେଡ଼ ଛୁଆ ନା, ଏତେ ସୁନ୍ଦର ଚିତା ମୋତେ ଆସେନି, ମୋଠୁ ଛୋଟ ପିଲାମାନେ ବି ଭଲ ଚିତା ପକାନ୍ତି। ହଉ ଛାଡ଼ନ୍ତୁ ସେ କଥା, ଯାହା ହଉ କାମ ତ ଅଟକୁନି ନା, କାମ ହେଇଯାଏ। ମାମା ଏମିତି ସବୁ ନାଲି ମାଟିରେ ଲିପି ଦେଇଥିଲେ। ଆଉ ତାପରେ ବୋଉ ମାମାଙ୍କର ମୋର ମିଶି ଚିତା ପକେଇଦେଲୁ। ଆପଣ ମୋତେ ଦେଖି ଜାଣିପାରୁଥିବେ କେଉଁଟା ଭଲ ହେଇଛି ଆଉ କେଉଁଟା ନ ହେଇଛି। ଯେଉଁଟା ନ ହେଇଛି ସେଇଟା ହେଉଛି ମୋର, ଆଉ ଯେଉଁଟା ଭଲ ସବୁ ସୁନ୍ଦର ସେଇଟା ମାମାଙ୍କର। ଏସବୁ ଆମର ଏମିତି ଦାଣ୍ଡରୁ ପୁରା ପକେଇ ପକେଇ ଆସିଲୁ ଆମ ଠାକୁର ଘର ଯାଏଁ। ଏଇଟା ହେଉଛି ଆମର ଚଉରା ପାଖ, ଦେଖୁନାହାନ୍ତି, ବଢ଼ିଆ ହେଇନି? ଆଉ ଚିତା ଆପଣ ଗୋଟେ ମାନେ ଭାବିବେ, ଗୁରୁବାର ଚିତା ପକେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଏ ଘର ଦ୍ୱାର, ମାନେ ତାର ମାନେ ସୀମା ନାହିଁ କହିବାର। ତାପରେ ଏଇଟା ଆମ ଠାକୁର ଘର ଚିତା, ଏତିକିରେ ରଖିଦେଲି, କାରଣ ଆଗକୁ ନେବିନି। ତାପରେ ମାମା ଏଇଠି କହୁଛନ୍ତି ଏଇଠି ଭୋଗ ହେଇଗଲା, ନିଅ ଖାଇବ। ଦେଖୁଛନ୍ତି, ମଣ୍ଡା ପିଠା, କ୍ଷୀରି, ଏଠି କ'ଣ ଗୁଡ଼ ଆରିସା, ଚିନି ଆରିସା, ଛଣା ପିଠା, ବରାଗୋଳି। ଏଠି କ'ଣ ଦେଖିବ? ଆରେ ବାବାରେ, କେତେ ସାରା ଫଳ! ଆଉ ହଉ ତାହେଲେ ଚାଲ। ତାପରେ ସବୁ ଏତେ ଭୋଗ ହେଇସାରିଲା। ଭୋଗ ହେଇସାରିଲା ପରେ ଆମେ ଖାଇଦେଲୁ। ମୁଁ ଭାବିଲି ନାଇଁ, ଖାଇସାରିଲା ପରେ ଭାବିଲି କିଛି ଆପଣ ମୋତେ ଦେଖେଇଦେବି ନା। ଦେଖୁନାହାନ୍ତି, ଏଇଟା ହେଉଛି ଚିନି ଆରିସା। ଚିନି ଆରିସା ମୋର ବହୁତ ପସନ୍ଦ, ଗୁଡ଼ ଆରିସା ପସନ୍ଦ, କିନ୍ତୁ ଚିନି ଆରିସା ବହୁତ ପସନ୍ଦ। ଏଇଟା ହେଉଛି ବରାଗୁଳି, ଏଇଟା ହେଉଛି ଗୁଡ଼ ଆରିସା। ଦେଖୁଛନ୍ତି, ଦେଖିକି ଇଚ୍ଛା ହେଉଥିବ ଖାଇବା ପାଇଁ। ହଉ ଛାଡ଼ନ୍ତୁ, ମୁଁ ଆପଣମାନଙ୍କ ପାଇଁ ସମସ୍ତ ପାଇଁ ଖାଇଦେବି। ଏଇଟା ହେଉଛି ମାନେ ଯେଉଁ ଛଣା ମଣ୍ଡା, ଏଇଟା ହେଉଛି କାକେରା। ଦେଖୁଛନ୍ତି ତାର କଲର୍ କେତେ ସୁନ୍ଦର ହେଇଛି, ବଢ଼ିଆ ଟେଷ୍ଟ ବି ହେଇଥିଲା। ଏଇଟା ହେଉଛି ଗଇଁଠା ପିଠା, ଯେଉଁଟାକି ମୋ ଝିଅର ବହୁତ ପସନ୍ଦ, ଯେହେତୁ ସେ ପୁର ଖାଇବନି। ଏଇଟା ହେଉଛି ମଣ୍ଡା ପିଠା। ଆମର ଏମିତି ପ୍ରକାର ମାଣବସା ପାଳନ କଲୁ। ଆପଣ କେମିତି କହିଲେ କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ।